ମହାପାତ୍ର, ଜଣେ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅବସରପ୍ରାପ୍ତ ପ୍ରାଧ୍ୟାପିକା। ଆଉ ଏବେ ତ ଲକଡାଉନ୍ ସମୟ, ସମସ୍ତେ ଗୃହବନ୍ଦୀ, ପୁଣି ଭଦ୍ରକ ରେଡ଼୍ ଜୋନ୍ରେ ଅନେକ କଟକଣା, ବାହାରକୁ ଯିବାର ତ କୌଣସି ସୁବିଧା ନାହିଁ କି ସାହିତ୍ୟ ସଭା ମଧ୍ୟ କେଉଁଠି ହେଉନାହିଁ। ତେଣୁ ଘରେ ସମୟ କାଟିବା କଥା। ଏଇ ସମୟଟିକୁ କିଭଳି କିଏ କାଟିବ, ସେଇଟା ହେଉଛି ବଡ଼ କଥା। ମୁଁ ଜଣେ ଲେଖିକା ଏବଂ ଅବସରପ୍ରାପ୍ତ ପ୍ରାଧ୍ୟାପିକା ହେଇଥିବାରୁ ମୋର ସମୟଟିକୁ ମୁଁ ଏଇଭଳି ଭାବରେ ବିଭକ୍ତ କରିଛି। ଯେତେ ପୌରାଣିକ ସିରିଆଲ ଦେଉଛି, ରାମାୟଣ, ମହାଭାରତ ଏବଂ ଶ୍ରୀକୃଷ୍ଣ ଦେଖୁଛି, ତା ସହିତ କିଛି କବିତା ବି ଲେଖୁଛି ଏବଂ ଗୋଟିଏ ଉପନ୍ୟାସ ଲେଖା ଆରମ୍ଭ କରିଛି। ଆଉ ଯେତେବେଳେ ବେଳ ମିଳୁଛି, ମୁଁ କିଛି ଭଲ ବହି ପଢ଼ୁଛି। ଏବେ ମୁଁ ମନୋଜ ଦାସଙ୍କର ଶେଷ ତାନ୍ତ୍ରିକର ସନ୍ଧାନରେ ପଢ଼ୁଛି। ତା ସହିତ କିଛି ଭଲ ପତ୍ରିକା, କଥା କଥା କବିତା କବିତା ଓ ଆମ ରେବତୀ, ଆମ ମାଟିର ସ୍ୱର ମଧ୍ୟ ପଢ଼ୁଛି। ଏଇଭଳି ଭାବରେ ମୋର ସମୟଟି କଟୁଛି। ଆଉ ଯେତେବେଳେ ବେଳ ମିଳୁଛି, ୟୁଟ୍ୟୁବରୁ କିଛି ନୂଆ ରେସିପି ଶିଖି ରୋଷେଇ ମଧ୍ୟ କରୁଛି। ଏବେ ମୁଁ ଏଇ ଅବସରରେ ଲେଖିଥିବା ମୋର ଗୋଟିଏ କବିତା ପଢ଼ିବି। କବିତାଟିର ଶିରୋନାମା ହେଉଛି ଆଶାର ଆଲୋକ। କୋଉଠି ନା କୋଉଠି ଟଣା ହୁଏ ଗୋଟେ ପୂର୍ଣ୍ଣଚ୍ଛେଦ, କୋଉଠି ନା କୋଉଠି ଟଣା ହୁଏ ଗୋଟେ ପୂର୍ଣ୍ଣଚ୍ଛେଦ, ହୋଇଯାଏ ସବୁ ସମସ୍ୟାର ଅନ୍ତ, ଦୁଃଖ ଓ ଲୁହର ଶେଷ। କୋଉଠି ନା କୋଉଠି ସରିଯାଏ ଗଭୀର ରାତି। ସବୁ ରାତିର ସକାଳ ଥାଏ, ଉଇଁ ଆସେ ସୂର୍ଯ୍ୟ, କଅଁଳ କିରଣ ବିଞ୍ଚି ପଡ଼େ ଚାରିଆଡ଼େ, ହସନ୍ତି ଘାସ, ଫୁଲ, ଫଳ, ଗଛ ଧୀର ପବନରେ। ପକ୍ଷୀଙ୍କ ଗୀତ ଆଉ ଝରଣାର କୁଳୁକୁଳୁ ଶବ୍ଦ, ଝରି ପଡ଼େ ମଧୁର ପୁଲକ, ଶୁଭିଯାଏ ସୃଷ୍ଟିର ସଙ୍ଗୀତ। କୋଉଠି ନା କୋଉଠି ସ୍ୱପ୍ନ ଟିକେ କୁଆଁ ମେଲେ ବୋଲି ଚାଲି ହୁଏ ବନ୍ଧୁର ପଥ, କଣ୍ଟା ଝଣ୍ଟା ପାରି ହୋଇ ଦେଖିବାକୁ ଆଶାର ଆଲୋକ, କଣ୍ଟା ଝଣ୍ଟା ପାରି ହୋଇ ଦେଖିବାକୁ ଆଶାର ଆଲୋକ।